ନକ୍ସଲଙ୍କର ଗୋଟିଏ ବଡ଼ ବଙ୍କର ଠାବ କରାଯାଇଛି ଏବଂ ଏହାକୁ ଦେଖିଲେ ହିଁ ଆପଣ ଅନୁମାନ କରିପାରିବେ, ବିଲକୁଲ ଇଏ ହମାସ ଯେଉଁଭଳି ଭାବରେ ବଙ୍କର ସବୁ ହମାସ ମାନେ ବନେଇଥିଲେ, ଇଏ ଠିକ୍ ସେମିତି ହିଁ ଦେଖାଯାଉଛି। ଛତିଶଗଡ଼ରେ ବଢ଼ି ଚାଲିଛି ନକ୍ସଲଙ୍କ ଉପଦ୍ରବ। ବିଜାପୁର ସୀମାରେ ନକ୍ସଲଙ୍କ ଆକ୍ରମଣରେ 3 ଯବାନ ଶହୀଦ ହୋଇଛନ୍ତି ଏବଂ ଦାନ୍ତେୱାଡ଼ାରେ ନକ୍ସଲଙ୍କର ବଡ଼ ବଙ୍କର ଠାବ କରିଛନ୍ତି ସୁରକ୍ଷାକର୍ମୀ। ଇଏ 20 ଫୁଟ ଲମ୍ବର ରହିଛି ଏବଂ ଯାହା କୁହାଯାଉଛି, କେମିତି ସୁରକ୍ଷାକର୍ମୀଙ୍କ ଆଖି ଆଢୁଆଳରେ ନକ୍ସଲମାନେ ଏତେ ବଡ଼ ଗୋଟିଏ ବଙ୍କର କରିବାରେ ସକ୍ଷମ ହେଲେ, ସିଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାରେ ବଡ଼ ମାଓ ବଙ୍କର ଠାବ ହୋଇଛି। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପରେ ସେଠାରେ ଲୁଚି ରହିଥିଲେ ମାଓବାଦୀମାନେ ଏବଂ ଗତକାଲି ଛତିଶଗଡ଼ ବିଜାପୁରରେ ଯବାନଙ୍କ ଉପରେ ନକ୍ସଲମାନେ ଆକ୍ରମଣ କରିବା ପରେ ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ସେତେବେଳେ ସାମ୍ନାକୁ ଆସିଛି ମାଓବାଦୀଙ୍କର ଏହି ବଙ୍କର। ଏବଂ ସିଆର୍ପିଏଫ୍ କ୍ୟାମ୍ପ ଉପରେ ଆକ୍ରମଣ ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ସୁଡ଼ଙ୍ଗ କରି ଲୁଚି ରହିଥିଲେ ମାଓବାଦୀମାନେ ଏବଂ ଆଜି ସୁରକ୍ଷାକର୍ମୀଙ୍କ ପକ୍ଷରୁ ତଲାସୀ ଅଭିଯାନ ଯେତେବେଳେ ଚାଲିଥିଲା, ସେତେବେଳେ ଏହି ଭିଡିଓ ସାମ୍ନାକୁ ଆସିଛି। ହମାସ ସୁଡ଼ଙ୍ଗ ଭଳି ମାଓବାଦୀମାନେ ସୁଡ଼ଙ୍ଗ କରି ସେଠାରେ ଲୁଚି ରହିଥିଲେ। 20 ଫୁଟ ଲମ୍ବ ଏହି ସୁଡ଼ଙ୍ଗରେ ମାଓବାଦୀମାନେ ସେମାନଙ୍କର ଖୁଫିଆ ଅପରେସନ କରୁଥିଲେ। ତେବେ ସୁରକ୍ଷାକର୍ମୀମାନେ ମାଓ ବଙ୍କର ଧ୍ୱଂସ କରିଦେଇଥିବାର ସୂଚନା ଆସୁଛି। କିନ୍ତୁ ଏ ବଙ୍କର ସେମାନେ କେମିତି ଏବଂ କେଉଁ ପ୍ରକାରେ ତିଆରି କଲେ ଏବଂ ଏ ବଙ୍କର ଭିତରକୁ ଯେତେବେଳେ ଆପଣ ଗୋଟିଏ ପରେ ଗୋଟିଏ କୋଠରୀ ଭଳି ତିଆରି ହୋଇଛି ଏବଂ ସୁଡ଼ଙ୍ଗ ଯେଉଁ ଆକାରରେ ତିଆରି କରାଯାଇଛି, 20 ଫୁଟର ସୁଡ଼ଙ୍ଗ, ଏ ତ ସହଜସାଧ୍ୟ ହୋଇନଥିବ। ତେଣୁ ଇଏ କେମିତି କରିବାରେ ସକ୍ଷମ ହେଲେ, କେମିତି ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ସେମାନେ ଏତେ ବଡ଼ ବଙ୍କର ତିଆରି କରିପାରିଲେ? ଏ ବଙ୍କର ଆପଣ ଦେଖିପାରୁଛନ୍ତି, ପ୍ରଶସ୍ତ ବି ରହିଛି, ଚଉଡ଼ା ବି ରହିଛି ଏବଂ ଆକୁ ଇଏ ପଥରକୁ କଟାଯାଇକି ଏ ବଙ୍କର ତିଆରି କରାଯାଇଛି। ତେଣୁ ଇଏ ସବୁ କିଛି ଏଠାରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି କେମିତି ସେମାନେ ସକ୍ଷମ ହେଲେ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ରହୁଛନ୍ତି, ପୂର୍ବତନ ପୋଲିସ ଡିଜି। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଇଏ ବଙ୍କର ଆମକୁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଭିତରକୁ ଠେଲୁଛି। ଇଏ ଉପଦ୍ରବ ତ ନିଶ୍ଚିତ ଭାବରେ ବଢ଼ିବାରେ ଲାଗିଛି ମାଓବାଦୀଙ୍କର, କାହିଁକିନା ଆମେ ଯେତେ ଯେତେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ପ୍ରକାରେ ସେମାନଙ୍କର ଗତିବିଧି ଉପରେ ଆମର ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେତେ ନୂଆ ଗଳାବାଟ ବାହାର କରୁଛନ୍ତି। ଇଏ ବଙ୍କର, ଇଏ ସୁଡ଼ଙ୍ଗ ହିଁ ଏ କଥାକୁ ବୟାନ କରୁଛି ସାର୍।
ଦେଖନ୍ତୁ, ଏ ପ୍ରକାରର ବଙ୍କର ନୂଆ ଜିନିଷ ନାହିଁ, ହାମାସରୁ ଶିଖି ନାହିଁ। ଆମର ଓଡ଼ିଶାରେ ମାଲକାନଗିରିରେ ଯେତେ ସମୟ ଆମେ ତାର ଜାଗାକୁ ଆଟାକ୍ କରୁଥିଲୁ, ତାର ଚାରିଆଡ଼େ ଚାରିଟା ବଙ୍କର ଥିଲା। ଗୋଟେ ଜାଗା ଯେଠି ସେମାନେ ମିଟିଂ କରୁଥିଲେ, ଆଉ କମ ସେ କମ 10 ଫିଟ ଚଉଡ଼ା ଥିଲା, 2-3 ଫିଟ ପଥର ସେଠି ରହେ। ପଥରରେ ସେଟା ମାଟି ଦେଇକରି ପଥରରେ ତିଆରି କରନ୍ତୁ, ସେଟା ଏକଦମ ସଲିଡ ବଙ୍କର ହେଇଯାଏ। ସେଠି ଗୁଲି କୋଟି ଫୁଲ ପ୍ରୋଟେକ୍ସନ ରହୁଛି, ବୁଝିଲେ? ତ ସେଇଟା ଏତେ ବଡ କଥା ନୁହେଁ। ବଙ୍କର ସେ ଜାଗା ରହୁଛନ୍ତି, ଯେତେ ଜାଗା ବି ସେମାନର ଗୋଟେ ସେଣ୍ଟର ରହୁଛି, ଗୋଟେ ହବ୍ ରହୁଛି, ଗୋଟେ କିଛି ରହିଲେ ତ ସେମାନର ଚାରି କଡ଼ ସାଇଡରେ ବଙ୍କର ଥିବ। ସେ ଖୋଜନ୍ତୁ ସେଠି ଆଉ ସାଇଡରେ ବଙ୍କର ଥିବ, ନହେଲେ ସେ ଜାଗାର ଏମିତି ଟେରେନ୍ ଥିବ କି ସେଇ ସାଇଡରେ ଗୋଟେ ଏଣ୍ଟ୍ରି ହେଇପାରିବ। ଅନ୍ୟ ପାହାଡ ଏମିତି ଥିବ କି ସେଠି ପଶି ପାରିବ ନାହିଁ। ଆଉ ନିଶ୍ଚୟ ସେ ପ୍ରକାର ଗୋଟେ ଟାକ୍ଟିକାଲି ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ ଜାଗାରେ ତାର ପୁରା ଫୋର୍ସ ରହିବ। ଗୋଟେ ନିଛାଟିଆ ଜାଗା ରହିବନି କି ଯେଠି ଚାରିଆଡେ ମତେ ଆଟାକ୍ କରନ୍ତୁ। ସେଟା ଅଛି। କଥା ହଉଛି କି ଯେ ଏରିଆ ଦନ୍ତେୱାଡା କହୁଛନ୍ତି, ସେଟା କହନ୍ତି ଗୋଟେ କି ମାନେ ତାକୁ ବର୍ତ୍ତମାନ ଦେଖିବ ପୁଲିସ ପଶୁଛି। ଗୋଟେ ଥରେ ପୁଲିସ ପଶି ପାରୁନଥିଲା। ଦାନ୍ତେୱାଡାକୁ କହନ୍ତି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏରିଆ କୁହାଯାଉଥିଲା ନକ୍ସଲ ପାଇଁ। ଆଜି କମ ସେ କମ ପୁଲିସ ସେ ଜାଗାରେ ଗୋଟେ ପୋଷ୍ଟ ଲଗାଇଲା, ଯେହେତୁ ସେଠି ଡମିନେସନ କରିବା ପାଇଁ ଆଉ ନକ୍ସଲ ପନ୍ଥୀରୁ ତା ସାଙ୍ଗେ ସାମ୍ନା କରିବା ପାଇଁ, ତାର କମିଂ ଡମିନେସନ ଆଣିବା ପାଇଁ ସରକାରର ସେମାନେ ଆଟାକ୍ କରିଛନ୍ତି। ଗୋଟେ ନୂଆ ପୋଷ୍ଟ ସ୍ଥାପିତ କରିଛନ୍ତି ପୁଲିସ ସେଠି ଫରୱାର୍ଡ ଏରିଆରେ ଦାନ୍ତେୱାଡା। ଆପଣ ବୁଝିବା କଥା କି ଦାନ୍ତେୱାଡା ମଝିରେ ଅଛି, ତାର ଚାରିପଟିରେ ଗୋଟେ ଇମ୍ପୋର୍ଟାଣ୍ଟ ସବୁ ନକ୍ସଲ ଗଡ଼ ଅଛି। ଗିଦମ, ବିଜାପୁର, କିରନ୍ଦୁଲ ଆଉ ସୁକମା। ସୁକମା ଆମର ଓଡ଼ିଶାର ମାଲକାନଗିରିକୁ ବର୍ଡର କି ଲାଗି କରି ଅଛି। ଇଏ ମଧ୍ୟରେ ପଶିବା ସହଜ ନୁହେଁ। ଆଉ ସେଇଠି ପଶି ଯାଇଛନ୍ତି, ଆଟାକ୍ ହେଇଛି। ଇମ୍ପୋର୍ଟାଣ୍ଟ ଜିନିଷ ଏହା ଦେଖିବ କି ଯେତେ ପୁଲିସକୁ ଆଟାକ୍ କରିଥିଲା, ପୁଲିସ ରିଟାଲିଏଟ୍ କରିପାରିଛି, ମାନେ ଟାକ୍ଟିକାଲି କରେକ୍ଟ ମୁଭ୍ କରୁଛି। କାହିଁକି ବାଟ ବାଟରେ ଯିବା କଥା, ଟିକେ 30 ଫିଟ୍ ଡିଷ୍ଟାନ୍ସରେ ଯିବା କଥା, ତ ତିନି ଲୋକ ଆଟାକ୍ ହେଇଛନ୍ତି, ଅନ୍ୟମାନେ ପୁଲିସ ରିଟାଲିଏଟ୍ କରିଛନ୍ତି। ରିଟାଲିଏଟ୍ କରିଛନ୍ତି। ସେ ପ୍ରକାର ପରିସ୍ଥିତିରେ ଏଇଟା ସବୁବେଳେ ସାମ୍ନା ହେବ। ନକ୍ସଲ ଗଡ଼ରେ ପଶୁଛନ୍ତି। ଦାନ୍ତେୱାଡା ହଉଛି ସବୁ ସେ ସୁବଲ ଗଡ଼ ସେମାନର, ତା ସେ ଆଉ ଷ୍ଟ୍ରଙ୍ଗ ଗଡ଼ କାହାର ଗୋଟେ ନାହିଁ ନକ୍ସଲ ମାନର। ତାକୁ ତାର କ୍ୟାପିଟାଲ କୁହାଯାଉଛି, ତାକୁ ହେଡକ୍ୱାର୍ଟର କୁହାଯାଉଛି ଦାନ୍ତେୱାଡାକୁ। ତ ସେ ଜାଗାରେ ପଶିକରି ଆଉ ବିଗତ କିଛି ଦିନରେ ଦେଖାଯାଉଛି, ବିଶେଷ କରି ଛତିଶଗଡ଼ରେ ନକ୍ସଲ ବାଲାର ଗତିବିଧି ବଢି ବଢି ଯାଉଛି। ଆଉ ନକ୍ସଲ ସମସ୍ୟା ଅଛି କି ଏଟା ଗୋଟେ ଯଦି ଆମେ ମାତ୍ର ଗୋଟେ ମିଲିଟାରୀ ପ୍ରୋବ୍ଲେମ ବୁଝିବ ନା ପୁଲିସ ପ୍ରୋବ୍ଲେମ, ତାହେଲେ କେବେ ସମାଧାନ ହେବ?
ଏଇଟା ଗୋଟେ socio economic problem. Socio economic problem ଦେଖିଲେ ଯେ ସମୟ 130ଟା 160ଟା ଜିଲ୍ଲା ଆମ ଇଣ୍ଡିଆରେ ଗ୍ରସ୍ତ ଥିଲା ନକ୍ସଲ ସମସ୍ୟାରେ, ତାର 80% ଭିଲେଜରେ 90%ରୁ ଅଧିକା ପଭର୍ଟି ଲାଇନ ତଳେ ଲୋକ ଥିଲା, 90%ରୁ ଅଧିକା ଲୋକ। ତ ଏଇ ସବୁ ଜିନିଷ ଦେଖିବାକୁ ପଡିବ, ଖାଲି ପୁଲିସ ସମସ୍ୟା ଭାବିକି ନାହିଁ। ଆଉ ଯେ ପର୍ଯ୍ୟନ୍ତ ଲୋକ ବଞ୍ଚିତ ରହିବେ ବିକାଶରୁ ସୋସିଆଲି ଇକୋନୋମିକାଲି, ତ ସେମାନେ ପ୍ରଭାବିତ ହେଇପାରିବ, ନକ୍ସଲପନ୍ଥୀର ଯେ ଚିନ୍ତାଧାରା ଅଛି ତା ପ୍ରଭାବିତ ହେଇପାରିବ। ତାକୁ ବି ଆମକୁ ସାମ୍ନା କରିବ ଗୋଟେ ଡେଭଲପମେଣ୍ଟ କିମ୍ବା ପୁଲିସ ଆକ୍ସନ। ପୁଲିସ ଆକ୍ସନ ପାଇଁ
ଏବଂ ଏମାନଙ୍କୁ ବି କେମିତି ସାର୍ ମୁଖ୍ୟ ସ୍ରୋତରେ ସମାଜର ସାମିଲ କରାଯାଇପାରିବ, ସେଇ ନେଇକି ବି ଅନେକ ଚେଷ୍ଟା ପ୍ରଚେଷ୍ଟା। ଆପଣ ଯାହା କହୁଛନ୍ତି କି ଇଏ ଦନ୍ତେୱାଡ଼ା କଥା ଯଦି କହିବା, ଇଏ ସେମାନଙ୍କ ପାଇଁ ଗୋଟେ ଚରା ଭୂଇଁ ନକ୍ସଲମାନଙ୍କ ପାଇଁ, ଏବଂ ବଙ୍କର ସେମାନଙ୍କ ପାଇଁ ନୂଆ କନସେପ୍ଟ ନୁହେଁ ବା ଏଭଳି ବଙ୍କର ଯେ ପ୍ରଥମ ଥର ଠାବ ହୋଇଛି ସେ କଥା ନୁହେଁ ଆପଣ ଯାହା କହୁଛନ୍ତି। ତେଣୁ ଯେଉଁଠି ସେମାନେ ସୁରକ୍ଷିତ ମଣୁଛନ୍ତି ବା ଅତି ଘଞ୍ଚ ଜଙ୍ଗଲ ରହୁଛି ବା ବଡ଼ ବଡ଼ ପାହାଡ଼ି ଇଲାକା ରହୁଛି, ସେ ସବୁ ଜାଗାରେ ସେମାନେ ଏଭଳି ଆତ୍ମଗୋପନ କରିବା ପାଇଁ ବଙ୍କର ଗୁଡ଼ିକ ତିଆରି କରିଥାନ୍ତି ଏବଂ ଇଏ ପୁଣି ଥରେ ତାର ଗୋଟେ ଉଦାହରଣ ଆମେ ଦେଖୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ରହିଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆଲୋଚନା କରୁଥିଲେ ଆମ ସହିତ। ଆମେ ରଞ୍ଜିତ ଶାହଙ୍କ ପାଖକୁ ଯିବା, ଆମ ମାଲକାନଗିରି ପ୍ରତିନିଧି ଆମ ସହିତ ରହୁଛନ୍ତି। ରଞ୍ଜିତ, ସର୍ଚ୍ଚ ଅପରେସନ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ। ଇଏ ବଙ୍କର ଠାବ ହେଲା ପରେ ଏକଥାର ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି କି ଏମାନେ କେବଳ ଇଏ ବଙ୍କର ନୁହେଁ, ଆହୁରି ଅନେକ ସ୍ଥାନରେ ନିଜର କିଛି ଲୁଚିଲା ଭଳିଆ ଆଡ୍ଡା ବି କରିଥିବେ, ଆହୁରି ଅଧିକ ପରିମାଣରେ ହୁଏତ ଅସ୍ତ୍ରଶସ୍ତ୍ର ବି କେଉଁଠାରେ ଲୁଚେଇ ରଖିପାରିଥାନ୍ତି, କିଛି ବଡ଼ ଯୋଜନା ବି କରିଥାଇ ପାରନ୍ତି। ତେଣୁ ଏ ସର୍ଚ୍ଚ ଅପରେସନକୁ ନେଇକି ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ମୌସୁମୀ, ଦେଖନ୍ତୁ ଯେ ଟେକେଲଗୁଡାମ ଯୋଉ ଏନକାଉଣ୍ଟର ପରେ ଯୋଉ ଆଜି ଯୋଉ ସକାଳ ଠାରୁ ସୁକମା, ଦନ୍ତେବାଡା ଏବଂ ଯୋଉ ବିଜାପୁର ଏଇ ତିନୋଟି ଯାକ ଜିଲ୍ଲାରେ ଯୋଉ ଜୋରଦାର ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ସଫଳତା ଦେଖନ୍ତୁ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ପ୍ରଥମେ ଦେଖନ୍ତୁ ଯେ ଦନ୍ତେବାଡାରେ ଯୋଉ ସୁଡ଼ଙ୍ଗ ଯୋଉ ଠାବ କରିଥିଲେ ଯୋଉ ସୁରକ୍ଷାକର୍ମୀ, ପାଖାପାଖି 300 ମିଟର ଏଇ ଯୋଉ ବଙ୍କର ଥିଲା, ବଙ୍କର ବା ସୁଡ଼ଙ୍ଗ ଯାହାକୁ ଆମେ କହୁଛୁ, ଏଇ ସୁଡ଼ଙ୍ଗକୁ ସେମାନେ ବିଭିନ୍ନ ସମୟରେ ବ୍ୟବହାର କରୁଥିଲେ, ଯୋଉ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ମାନେ ବ୍ୟବହାର କରୁଥିଲେ। ଏବଂ ଦେଖନ୍ତୁ ତା ଭିତରେ କେମିତି ରହିଛି ଗଭୀରତା, ଏହା ଭିତରେ ଲୁଚି ରହୁଥିଲେ ମାଓବାଦୀ ଏବଂ ଯେତେବେଳେ ଯବାନ ମାନେ ସେଇ ରାସ୍ତା ଦେଇ ଆସୁଥିଲେ ସେଠାରେ ହିଁ ଗୁଳି ଚାଳନା କରୁଥିଲେ। ଦେଖନ୍ତୁ ଏଇ ବଙ୍କର ଠାବ ହେବା ପରେ ପୁଣି ଏକ ଯବାନ ମାନେ ଯୋଉ ଆଉ ଏକ ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ଦେଖନ୍ତୁ ମାଓବାଦୀଙ୍କର ଯୋଉ ଶହୀଦ ସ୍ତମ୍ଭ ରହିଥିଲା ଜଙ୍ଗଲ ଭିତରେ ତିନୋଟି ବଡ଼ ବଡ଼ ଶହୀଦ ସ୍ତମ୍ଭ ରହିଥିଲା, ତାକୁ ଠାବ କରିବା ପରେ ତାକୁ ମଧ୍ୟ
ବିଲକୁଲ ରଞ୍ଜିତ, ଏବଂ ଶହୀଦ ସ୍ତମ୍ଭ ଗୁଡ଼ିକୁ ବି ମଧ୍ୟ ସୁରକ୍ଷାକର୍ମୀ ଭାଙ୍ଗିଛନ୍ତି ଏବଂ ସିଆରପିଏଫ ଦ୍ୱାରା ଯେତେବେଳେ ପୁରା ବଙ୍କର ଠାବ କରାଯାଇଛି, ତେଣୁ ଆଗକୁ ବି ଏଭଳି ସର୍ଚ୍ଚ ଅପରେସନ ନିଶ୍ଚିତ ଭାବରେ ଜାରି ରହିବ। ଏ ସର୍ଚ୍ଚ ଅପରେସନ ବି ଆଗକୁ ଜାରି ରହିଛି। କିଛି କ୍ୟାଡର ମାଓବାଦୀଙ୍କର ବି ଏଥିରେ ନିହତ ହୋଇଥାଇ ପାରନ୍ତି ବୋଲି କୁହାଯାଉଛି। ତେଣୁ ଇଏ ପୁରା ଘଟଣା ଏକଥାକୁ ଆମ ସାମ୍ନାକୁ ଆଣୁଛି ଏକଥାକୁ ଯେ ମାଓବାଦୀମାନେ ସକ୍ରିୟ ରହୁଛନ୍ତି ଛତିଶଗଡ଼ର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଇଏ ବଙ୍କର ତାର ଗୋଟେ ବହୁତ ବଡ଼ ଉଦାହରଣ। ଏଇଠୁ ହିଁ ସେମାନେ ଲୁଚି ରହୁଥିଲେ ଏବଂ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ଇଏ ରହିଥିଲେ ରଞ୍ଜିତ ଶାହ, ଆମ ମାଲକାନଗିରି ପ୍ରତିନିଧି, ଆମକୁ ଅଧିକ ସୂଚନା ଖବର କରିଦେଉଥିଲେ।